ଓଡ଼ିଶା ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଶ୍ୱର କୋଣ ଅନୁକୋଣରୁ ଆସିଥିଲେ ଓଡ଼ିଆ ଓ ଭାରତୀୟ। ଓଡ଼ିଶାରେ ନିବେଶ କରିବାକୁ ସମସ୍ତେ ଆଗ୍ରହୀ। ଆଗରୁ ନିବେଶ ପାଇଁ ବିଦେଶ ଯାଉଥିଲା ବିଜେଡି, ଏବେ ନିବେଶ ପାଇଁ ଓଡ଼ିଶା ଆସୁଛନ୍ତି ପ୍ରବାସୀ। ଓଡ଼ିଶାର ବିକାଶ କ୍ଷେତ୍ରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଏକ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ଏଭଳି କହିଛନ୍ତି ଖୋଦ୍ ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଓଡ଼ିଶାର ସୌଭାଗ୍ୟ, ବିଶ୍ୱର ବିଭିନ୍ନ ଦେଶରେ ରହୁଥିବା ଭାରତୀୟ ଓ ଓଡ଼ିଆମାନେ ଓଡ଼ିଶା ଆସିଲେ। ଓଡ଼ିଶାର ଅର୍ଥନୀତିରେ ସେମାନଙ୍କର କ'ଣ ଭୂମିକା ହୋଇପାରିବ ସେ ବାବଦରେ ଜାଣିଲେ। ଓଡ଼ିଶା ସରକାର ମଧ୍ୟ ସୁଯୋଗ ପାଇଲେ। ପୁଞ୍ଜି ନିବେଶ ଓ ସୁବିଧା ନେଇ ସେମାନଙ୍କୁ ସରକାର ଲମ୍ବା ସୂଚୀ ଦେଇଛନ୍ତି। ଓଡ଼ିଶାରେ ଖଣିଜ, ଜଳ, ଜଙ୍ଗଲ ସମ୍ପଦ ଭରପୁର ରହିଛି। ଶକ୍ତି କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆତ୍ମନିର୍ଭରଶୀଳ ହୋଇଛି। ତେଣୁ ପ୍ରବାସୀ ଭାରତୀୟମାନେ ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହୀ ଅଛନ୍ତି।
ମୁଖ୍ୟ ଲକ୍ଷ୍ୟ ନିଶ୍ଚୟ ରହିବ ଯେ ଯେମିତି ଯେଉଁମାନେ ସବୁ ବିଦେଶରେ ଅଛନ୍ତି ଓଡ଼ିଆ ଲୋକ କିମ୍ବା ଭାରତୀୟ ଲୋକ ଏବଂ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ତାଙ୍କର ଅନୁଭବ ଅନୁଭୂତି ନେଇକରି ଓଡ଼ିଶା ପ୍ରତି ଦୃଷ୍ଟି ଦିଅନ୍ତୁ, ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ଓଡ଼ିଶାର ବିକାଶରେ ସହଭାଗିତା ସେମାନଙ୍କର ହେଉ। ତେଣୁ ଆମ ପାଇଁ ବଡ଼ ସୁଯୋଗ, ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ବହୁତ ବଡ଼ ସୁଯୋଗ ଏଇଟା।
ଅନ୍ୟପଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗତ ବିଜେଡି ସରକାରକୁ ଟାର୍ଗେଟ କରି କହିଛନ୍ତି, ପୂର୍ବ ବିଜେଡି ସରକାର ବେଳେ ଓଡ଼ିଶାରେ ନିବେଶ ପାଇଁ ସେମାନେ ବିଦେଶ ଯାଉଥିଲେ, କିନ୍ତୁ ଏବେ ବିଜେପି ସରକାର ବେଳେ ନିବେଶକମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆସୁଛନ୍ତି। ପୂର୍ବ ସରକାର ବେଳେ ସ୍ୱାକ୍ଷର ହୋଇଥିବା ଏମ୍ଓୟୁ ଭିତରୁ ଆଜି ଯାଏ କେତେ ଗ୍ରାଉଣ୍ଡେଡ୍ ହୋଇଛି, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି କେଭି।
ପ୍ରବାସୀ ଭାରତୀୟ ହେଉଛି ଯେଉଁ ଭାରତୀୟମାନେ ବିଦେଶରେ ରହୁଛନ୍ତି, ଯେଉଁମାନେ ଭାରତୀୟ ସମ୍ପ୍ରଦାୟର ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଯେଉଁ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି, ଘର ୱାପସି କିମ୍ବା ଯେଉଁ ଭାରତୀୟମାନେ ତାଙ୍କର ଇନଭେଷ୍ଟମେଣ୍ଟ, ତାଙ୍କ ଟେକ୍ନୋଲୋଜି ନେଇକରି ବିଦେଶରେ କାମ କରୁଛନ୍ତି, ସେମାନେ ଘରକୁ ଫେରିବା ପାଇଁ ନିରାଶତା ଆମର ମନରେ ନାହିଁ। ଯେଉଁମାନେ ଏ କଥାଟା ଆପଣଙ୍କ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ସେମାନେ ପ୍ରଥମ କିଛି କହିବା ପୂର୍ବରୁ ସେମାନେ ଦେଖିବା ଦରକାର କି ସେମାନେ ଯେବେ ସତ୍ତାରେ ଥିଲେ, ସେମାନେ ଅନ୍ୟ ଅନ୍ୟ ରାଜ୍ୟକୁ ଦୌଡ଼ିକରି ଯାଉଥିଲେ। ଏଇଠି ଯେବେ ଲୋକ ଆସୁଛନ୍ତି ଆମର ରାଜ୍ୟକୁ, ତାଙ୍କୁ ଅବିଶ୍ୱାସ କରିବେ, ପର ଏମାନେ ଯାଇକରି ଯେଉଁ ଏମ୍ଓୟୁ ସାଇନ୍ କରିକରି ଆସିଥିଲେ, ସେ ଏମ୍ଓୟୁ ମାନଙ୍କ ଭିତରୁ କେତେଟା ଆଜି ପର୍ଯ୍ୟନ୍ତ ଗ୍ରାଉଣ୍ଡ ହେଇଛି?
ଖାଲି ସେତିକି ନୁହେଁ, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ। ପ୍ରବାସୀ ଭାରତୀୟ ସମ୍ମିଳନୀ ଭାରତ ତଥା ଓଡ଼ିଶାରେ ନିବେଶ କରିବା ପାଇଁ ଏକ ପ୍ଲାଟଫର୍ମ ତିଆରି କରିଛି। ତେଣୁ ଏହାଦ୍ୱାରା ଓଡ଼ିଶାରେ ମଧ୍ୟ ପୁଞ୍ଜି ନିବେଶ ବଢ଼ିବ ବୋଲି ସରକାର ଆଶାବାଦୀ ଅଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।